ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ବିଭିନ୍ନ ସହରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା, କିନ୍ତୁ ପ୍ରଥମେ ନଜର ପକାଇ ନେବା କଟକର ଖବର ଉପରେ। କାଲି ବାରବାଟୀରେ ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ଶେଷ ଦିନିକିଆ। ଉଭୟ ଦଳ ପାଇଁ ଏହି ମ୍ୟାଚ୍ଟି କର ବା ମର ପରିସ୍ଥିତି ସୃଷ୍ଟି କରିଛି। ତେବେ କିଏ ଜିତିବ ମ୍ୟାଚ୍, ଶେଷ ମ୍ୟାଚ୍ରେ କାହାର ପଲ୍ଲା ଭାରି ରହିବ, ତାକୁ ନେଇ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଧୀରେ ଧୀରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ସାରା କଟକରେ ମାଡ଼ିଯାଇଛି କ୍ରିକେଟ ଫିଭର। ଆସନ୍ତୁ ପ୍ରଥମେ ନଜର ପକାଇ ନେବା ଏ ସମ୍ପର୍କିତ ଖବର ଉପରେ। ଆଜି ଅଭ୍ୟାସ, କାଲି ମୁକାବିଲା। ବିରାଟ ବାହିନୀର ଅଭ୍ୟାସ ପରେ ବାରବାଟୀରେ ୱେଷ୍ଟଇଣ୍ଡିଜ୍ ପ୍ରାକ୍ଟିସ୍ କରିଛି। ତୃତୀୟ ଦିନିକିଆ ପାଇଁ ଟିମ୍ ଇଣ୍ଡିଆ ପ୍ରସ୍ତୁତ ଥିବା ସହିତ ଗ୍ୟାଲେରୀରେ ଫ୍ୟାନ୍ସଙ୍କ ଭିଡ଼ ଖୁସି ଦେଉଥିବା କହିଲେ ଶ୍ରେୟସ ଆୟର। ସେପଟେ ବାରବାଟୀ ଆମକୁ ସୁହାଇବ ବୋଲି କହିଛି ୱେଷ୍ଟଇଣ୍ଡିଜ୍ ଟିମ୍। କାଲିର ମ୍ୟାଚ୍କୁ ନେଇ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ।
ସରିଲା ପ୍ରାକ୍ଟିସ୍, କାଲି ଫାଇନାଲ ଫାଇଟ୍। ବାରବାଟୀରେ ଝାଳ ବୁହାଇଲେ ଦୁଇ ଟିମ୍। ଟିମ୍ ଇଣ୍ଡିଆ ଫେଭରାଇଟ୍ ତ ଦମଦାର ଫର୍ମରେ ୱେଷ୍ଟଇଣ୍ଡିଜ୍। ସୁପର ସଣ୍ଡେରେ ଦେଖିବାକୁ ମିଳିବ ସୁପର ଶୋ। ପ୍ରବଳ ଥଣ୍ଡାରେ ବର୍ଷିବ ଚୌକା ଛକା। ଫୋକସ୍ରେ ରହିବେ ରୋହିତ, ରାହୁଲ ଓ ବିରାଟ। ପୁଣି ଏକ ବଡ଼ ସ୍କୋର ଅପେକ୍ଷାରେ ବାରବାଟୀ ଦର୍ଶକ। ନିର୍ଣ୍ଣାୟକ ମ୍ୟାଚ୍ରେ କାହାର ରହିବ ପଲ୍ଲା ଭାରି, ଏହାରି ଉପରେ ଦର୍ଶକଙ୍କ ନଜର। ବାରବାଟୀ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଟିମ୍ ଇଣ୍ଡିଆ। ଦଳଗତ ପ୍ରଦର୍ଶନ ସହ ହୋମ୍ ଗ୍ରାଉଣ୍ଡରେ ଖେଳୁଥିବାରୁ ଦର୍ଶକଙ୍କ ସମର୍ଥନ ଅଧିକ ରହିବ। ପ୍ରେସମିଟ୍ରେ ଏକଥା କହିଛନ୍ତି ଶ୍ରେୟସ ଆୟାର। ମ୍ୟାଚ୍ ଉପରେ କାକରର ପ୍ରଭାବ ପଡ଼ିପାରେ, ତେବେ ଯେକୌଣସି ପରିସ୍ଥିତିରେ ଖେଳିପାରିବ ଟିମ୍ ଇଣ୍ଡିଆ। ପୂର୍ବଥର ଭଳି ଦଳ ସେଭଳି ପ୍ରଦର୍ଶନ କରିବା ନେଇ ସେ ଆଶାବାଦୀ। ବାରବାଟୀକୁ ପ୍ରଶଂସା କରିଛନ୍ତି ଶ୍ରେୟସ ଆୟାର।
The dew factor plays a massive role, and we have played here before as well against Sri Lanka. So in the evening, the dew in the outfield, it's really too much, and we also practiced today. So the ball, our fielding coach, he literally made it wet and we were taking catches. So we are actually prepared, whatever bad the circumstances would be, we are ready for it.
ଅନ୍ୟପଟେ ୱେଷ୍ଟଇଣ୍ଡିଜ୍ ଟିମ୍ ଜବରଦସ୍ତ ଫର୍ମରେ ରହିଛି। ପ୍ରଥମ ମ୍ୟାଚ୍ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଏତେ ବଡ଼ ସ୍କୋରକୁ ପିଛା କରିପାରିନଥିଲା। ହେଲେ ଫାଇନାଲ ମ୍ୟାଚ୍ରେ ଭଲ ଖେଳି ସିରିଜ୍ ବିଜୟ ଲକ୍ଷ୍ୟରେ ରହିଛି ପୋଲାର୍ଡ ଟିମ୍। ହୋପ୍ ଓ ପୁରାନଙ୍କ ଉପରେ କାରବିଆନ୍ ଟିମ୍ର ବିଜୟ ନିର୍ଭର କରୁଛି। ୱେଷ୍ଟଇଣ୍ଡିଜ୍ ଟିମ୍ ବାରବାଟୀକୁ ପ୍ରଶଂସା କରିବା ସହ ଟିମ୍ ଇଣ୍ଡିଆକୁ ଘାଇଲା କରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ପୋଲାର୍ଡ।
The best team in their home conditions, and for us to be playing the way we are and giving them a run, it's great for us to see. Feeling wise, I think it's just more practice.
ବାରବାଟୀର ସିରିଜ୍ର ନିର୍ଣ୍ଣାୟକ ଲଢ଼େଇ ହେଉଥିବାରୁ ଦର୍ଶକ ବେଶ୍ ଖୁସି। ଅପେକ୍ଷା ରହିଛି ମ୍ୟାଚ୍ ସମୟକୁ। ସକାଳ 9ଟାରେ ଖୋଲିବ ବାରବାଟୀ ଗେଟ୍। ମ୍ୟାଚ୍ ପାଇଁ 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହାସହ ପାର୍କିଂ ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ।
ଲେୟରରେ ସିକ୍ୟୁରିଟି କରାଯାଇଛି। ଫର୍ଷ୍ଟ ଲେୟରରେ ଆମର ଲୋକ ତାଙ୍କ ପାସ୍ ଦେଖିବେ କି ଆପଣ ପାଖରେ ଯଦି ଟିକଟ ଅଛି, ଟିକଟ ପରେ ଆପଣ ଏଣ୍ଟ୍ରି କରିପାରିବେ ସେଠି। ସେକେଣ୍ଡ ଲେୟରରେ ଆମର ଆପଣଙ୍କର ଫ୍ରିସ୍କିଂ ହେବ। ଆପଣ ଯଦି ମଦ ପିଇକି ଆସିଥିବେ, ଆପଣଙ୍କୁ ବାହାର କରିଦିଆଯିବ। ଆପଣ ପାଖରେ ଯଦି ଏମିତି କିଛି ଜିନିଷପତ୍ର ଥିବ, ମାନିଲେନ୍ତୁ ବ୍ୟାନର ହେଲା, ପୋଷ୍ଟର ହେଲା, ୟା ଆପଣ କିଛି ଏମିତି ବ୍ୟାଗ୍ ନେଇକି ଆସୁଛନ୍ତି, ୟା ପାନି ବୋତଲ ନେଇକି ଆସୁଛନ୍ତି, ୟା ଖାଇବାରେ ନେଇକି ଆସୁଛନ୍ତି, ୟା ଫ୍ରୁଟ୍ସ ନେଇକି ଆସୁଛନ୍ତି, ଏସବୁ ଜିନିଷ ଆପଣଙ୍କର ସେଠି ଫ୍ରିସ୍କିଂରେ ବାହାର କରିଦିଆଯିବ। ଲାଇଟର ନେଇଥିବେ, ମଦ ବୋତଲ ନେଇଥିବେ, ଏସବୁକୁ ବାହାର କରିଦିଆଯିବ ସେଇ ଲେୟରରେ।
ଦମଦାର ଫାଇଟ୍ ଦେଖିବ ସାରା ଓଡ଼ିଶା। କେମିତି ମ୍ୟାଚ୍ ହେବ ତାକୁ ନେଇକି ବଢ଼ିଛି ଉତ୍କଣ୍ଠା। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ ଏବେ ବାରବାଟୀରେ କିଭଳି ରହିଛି ମାହୋଲ, ସେ ନେଇ ଅଧିକ ସୂଚନା ଦେବା ପାଇଁ ଷ୍ଟାଡିୟମ ପରିସରରେ ରହିଛନ୍ତି ଆମ ପ୍ରତିନିଧି ସତ୍ୟବ୍ରତ ସାମଲ। ସତ୍ୟବ୍ରତ, ଜାଣିବାକୁ ଚାହିଁବୁ, କାଲିର ଲଢ଼େଇ ଉପରେ ତ ସମସ୍ତଙ୍କ ନଜର ରହିଛି, ବାରବାଟୀ ଉପରେ ସମସ୍ତଙ୍କ ନଜର ରହୁଛି, କିନ୍ତୁ କାଲିର ଯଦି ଆମେ ଦେଖିବା ସଣ୍ଡେ କିଭଳି ଭାବରେ ଦର୍ଶକମାନଙ୍କ ପାଇଁ ସୁପର ସଣ୍ଡେ ହେବ, ସେଥିପାଇଁ ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ହଁ, ନିଶ୍ଚିତ ମଧୁସ୍ମିତା, ଦେଖନ୍ତୁ କାଲି ରବିବାର ରହିଛି, ଛୁଟି ଦିନ ରହିଛି, ତେଣୁ ତା ପାଇଁ ନିହାତି ଭାବରେ କୁହାଯାଇପାରିବ ଯେଉଁ ବାରବାଟୀ ପଡ଼ିଆ ପୁରା ଦୁଲକିବ, ଚୌକା ଛକାର ପୁରା ଏକାଥର ଆସର ଜମିବ ଏବଂ ଯେଉଁ ବିରାଟ ବାହିନୀ ରହିଛନ୍ତି, ବିରାଟ ବାହିନୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଉତ୍ସାହ ଉଦ୍ଦୀପନାର ସହିତ ଯେଉଁ କ୍ରୀଡ଼ାପ୍ରେମୀ ରହିଛନ୍ତି ଏବଂ ତାର ଝଲକ ଆଜି ଯେଉଁ ଅଭ୍ୟାସ ମ୍ୟାଚ୍ ସମୟରୁ ହିଁ ଜଣାପଡ଼ିଯାଇଥିଲା କେତେ ଉତ୍ସୁକତାର ସହିତ ଯେଉଁ ଭାରତୀୟ ଦଳର କ୍ରୀଡ଼ାପ୍ରେମୀ ଅଛନ୍ତି ସେମାନେ ଦେଖିଛନ୍ତି। ନିହାତି ଭାବରେ ଯେ ରାତି ପାହିଲେ କାଲି ମ୍ୟାଚ୍ ହେବ ଏବଂ ଦମଦାର ଫାଇଟ୍ ହେବ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ, ତାକୁ ନିହାତି ଭାବରେ ଅପେକ୍ଷାରେ ରହିଛନ୍ତି। ଯେହେତୁ ରାତି ପାଇଲେ ମ୍ୟାଚ୍ ହେବ, ମୁଁ କିଛି କ୍ରୀଡ଼ା ପ୍ରତିକ୍ରିୟା ନେବି, କିଛି କ୍ରୀଡ଼ାପ୍ରେମୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବି। ଭାଇ, ଆପଣ ଦେଖୁଛନ୍ତି ଆଜି ସକାଳୁ ଯେମିତି ଗୋଟେ ପ୍ରକାରରେ ମାହୋଲ ଜମିଥିଲା ଅଭ୍ୟାସ ମ୍ୟାଚ୍ରେ, କାଲିର ମ୍ୟାଚ୍ କେମିତି ଦେଖୁଛନ୍ତି? କାଲି କେମିତି ଟକ୍କର ରହିବ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ?
ଯେହେତୁ କାଲି ଫାଇନାଲ ମ୍ୟାଚ୍ ହେଉଛି, ଭଲ ହେବ। ଆମେ ଆଶା ରଖୁଛୁ ଇଣ୍ଡିଆ 300ରୁ ଅଧିକା ରନ୍ କରିବ, ଭଲ ଫାଇଟ୍ ହେବ। ଆଉ ୱେଷ୍ଟଇଣ୍ଡିଜ୍ ଟିମ୍ ବି ଟିକେ ତାଙ୍କ ତରଫରୁ ବି ତାଙ୍କର ଫିଲ୍ଡିଂଟା ଭଲ ଅଛି। ଆଶା କରୁଛୁ ଭଲ ମ୍ୟାଚ୍ ହେବ, ଓଡ଼ିଶାରେ ସୁନାମ ହେବ ଆଉ ଇଣ୍ଡିଆ ନିଶ୍ଚୟ ଜିତିବ, ଆମେ ଆଶା ସେତିକି ଆମର ବିଶ୍ୱାସ।
ଯିଏ ଜିତିବ ସିଏ ବାଜିମାତ କରିବ ବା ସିରିଜ ତା ହାତରେ ଯିବ, ଏ ଲକ୍ଷ୍ୟ ରଖିଛନ୍ତି ଯେ ଇଣ୍ଡିଆ ଜିତିବ ଏବଂ ସିରିଜ ନେଇକି ଯିବ।
ନିଶ୍ଚୟ ଇଣ୍ଡିଆ ଜିତିବ, ସେ ଆଶା ଆମର ବିଶ୍ୱାସ, ଇଣ୍ଡିଆ ଜିତିବ, ନିଶ୍ଚୟ ଜିତିବ।
ନିଶ୍ଚିତ ଜିତିବ ଇଣ୍ଡିଆ। ଆମ ସହିତ ଆଉ ଜଣେ ବି କ୍ରୀଡ଼ାପ୍ରେମୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କେମିତି ଦେଖୁଛନ୍ତି କାଲିକା ମ୍ୟାଚ୍? ନିଜ ହୋମ୍ ଗ୍ରାଉଣ୍ଡରେ ଖେଳ ହେଉଛି, ଇଣ୍ଡିଆ କେତେ ରନ୍ ରଖିଲେ ୱେଷ୍ଟଇଣ୍ଡିଜ୍ ପାଇଁ ଟିକେ ଅସୁବିଧା ଉପୁଜିପାରେ?
350 ଉପରେ ନିହାତି ହେବା ଦରକାର।
350 ହେଲେ କ'ଣ ଚେସ୍ କରିପାରିବ?
ନିଶ୍ଚୟ ହେବ, କାରଣ ଖେଳଟା ଆକ୍ଚୁଆଲି କ'ଣ ହେଇଛି, ଇଣ୍ଡିଆ ଜିତିଲା ପରେ, ଲାଷ୍ଟ ମ୍ୟାଚ୍ରେ ଜିତିଲା ପରେ ବର୍ତ୍ତମାନ ଟୋଟାଲି କ୍ରୀଡ଼ାପ୍ରେମୀ ଭିତରେ ବହୁତ ଉତ୍ସୁକତା ଭରିଯାଇଛି ଯେ କେମିତି ଇଣ୍ଡିଆ ଏଠି ଜିତିକି ଯିବ। 350 ରନ୍ ଉପରେ ୱାନ୍ ସାଇଡ଼୍ ନହେଲେ ଭଲ। ଖେଳ କମ୍ପିଟିସନ୍ ହେବା ଦରକାର, ଲାଷ୍ଟ ବଲ୍ ପର୍ଯ୍ୟନ୍ତ କମ୍ପିଟିସନ୍ ହେବା ଦରକାର।
ତାମାନେ ଆପଣ କହୁଛନ୍ତି ଯୋଉ ଟିକେଟ କିଣିଛନ୍ତି ସେ ଟିକେଟର
ପଇସା ଉଠିଯିବା ଦରକାର, ପଇସା ଉଠିବା ଦରକାର। ହିପ୍ ହିପ୍ ହୁରେ, ଇଣ୍ଡିଆ ନିଶ୍ଚିତ ଜିତିବ।
ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ। ସମସ୍ତଙ୍କ ଆପଣଙ୍କର ବି ମଧ୍ୟ ପ୍ରତିକ୍ରିୟା ନେବି। ନିହାତି ଭାବରେ ଯାହା କହୁଥିଲେ ଟିକେଟର ପଇସା ଉଠିବା ଦରକାର, ସେ ପାଇଁ କି କେତେ ରନ୍ ଆବଶ୍ୟକ, ଆପଣ କ'ଣ ଚାହୁଁଛନ୍ତି?
ନିଶ୍ଚିନ୍ତ ଭାରତ ଦଳ ବର୍ତ୍ତମାନ ଏକ ମଜବୁତ ଦଳ ଅଛି। ଆମେ ଆଶା ବିଶ୍ୱାସ କରୁଛୁ କାଲି ଯଦି ଇଣ୍ଡିଆ ପ୍ରଥମ ବ୍ୟାଟିଂ କରେ 350ରୁ ଉର୍ଦ୍ଧ୍ୱ ସ୍କୋର କରିବ ବୋଲି ଆମର ଆଶା ଅଛି।
ଆଉ କେମିତି ଦେଖୁଛନ୍ତି ଯଦି ବିପକ୍ଷ ଦଳରେ ପୋଲାର୍ଡ ରହିଛନ୍ତି, ତାଙ୍କର ବି ମଧ୍ୟ ଦମଦାର ବ୍ୟାଟିଂ ମଧ୍ୟ ରହିଛି ଏବଂ ଯଦି କୁହାଯିବ ବିରାଟ ବାହିନୀ କେତେ ଆଶାନୁରୂପ କେତେ ରନ୍ ରଖିବ ଯାହା ପାଇଁ କି କିଛି କଷ୍ଟ ଟିକେ ହେବ, କାହିଁକିନା ବାରବାଟୀ ପିଚ୍ ଯଦି କଥା କୁହାଯାଏ ବ୍ୟାଟିଂର ପିଚ୍?
ହଁ, ନିଶ୍ଚିନ୍ତ ଯଦି ପ୍ରଥମ ବ୍ୟାଟିଂ ହୁଏ 350 ଏକ ଭଲ ସ୍କୋର। ଆଉ ଯେହେତୁ ଦ୍ୱିତୀୟ ଇନିଂସ ଯଦି ୱେଷ୍ଟଇଣ୍ଡିଜ୍ ବ୍ୟାଟିଂ କରେ ନିଶ୍ଚିତ ଚାପରେ ରହିବ। ସ୍ୱାଭାବିକ ଭାରତ ସପକ୍ଷରେ ଆମେ ଯେହେତୁ ଭାରତୀୟବାସୀ ଆମେ ଗର୍ବିତ, ଆମର ଆଶା ବିଶ୍ୱାସ ଅଛି ଭାରତ କାଲି ମ୍ୟାଚ୍ ଜିତିବ ବୋଲି।
ଭାରତ ନିଶ୍ଚିତ ମ୍ୟାଚ୍ ଜିତିବ। ଆପଣ କ'ଣ କହିବେ? ଶେଷ ପ୍ରତିକ୍ରିୟା ନେବେ, ଆପଣ କ'ଣ କହିବେ?
ତ ଇଣ୍ଡିଆ ତ ନିଶ୍ଚୟ ଏଠି ଜିତିବ।
ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି କାଲିକାର ମ୍ୟାଚ୍?
ବହୁତ ଏକ୍ସାଇଟେଡ୍ ଅଛୁ କାଲିକା ମ୍ୟାଚ୍ ପାଇଁ, ଆଉ ଏଠି ଇଣ୍ଡିଆ ନିଶ୍ଚୟ ଜିତିବ ଆମେ ଆଶା କରୁଛୁ।
ନିଶ୍ଚିତ ସତ୍ୟବ୍ରତ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ଖେଳାଳିଙ୍କ ଉପରେ ଆଶା ଅଛି, ଖେଳ ପାଇଁ ମଧ୍ୟ ଗୋଟେ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି, କାହିଁକିନା ଆସନ୍ତାକାଲି ଲଢ଼େଇ ରହୁଛି ଏବଂ କେତେ ଜୋରଦାର ହେବ ତା ତ ଦେଖିବାକୁ ନିହାତି ଭାବରେ ଅପେକ୍ଷା କରି ରହିଛନ୍ତି ଦର୍ଶକ। କିନ୍ତୁ ଗୋଟେ ଅସୁବିଧା ରହୁଥିଲା ବା ସମସ୍ୟା ରହୁଥିଲା ଯେ କୁହୁଡ଼ି ହୁଏତ କିଛି ସମସ୍ୟା ଉପୁଜାଇପାରେ, କ୍ଲାଇମେଟ୍ କୌଣସି ସମସ୍ୟା ଉପୁଜାଇପାରେ, ସେଇ ନେଇକି କେତେ ପ୍ରସ୍ତୁତି ଆପଣ ଦେଖୁଛନ୍ତି ବାରବାଟୀରେ?
ହଁ, ନିହାତି ଭାବରେ ଦେଖନ୍ତୁ, ଗୋଟେ କୁହାଯାଉଥିଲା ଯେହେତୁ କୁହୁଡ଼ିର ମାହୋଲ ରହିବ ଏବଂ ଯଦି ଏବେ ଶୀତ ଦିନର ସମୟ ରହିଛି, ତେଣୁ କୁହୁଡ଼ିକୁ ନେଇକି ଗୋଟେ ପ୍ରକାର ଆଶଙ୍କା କରାଯାଉଥିଲା, କିନ୍ତୁ ସମ୍ପୂର୍ଣ୍ଣ ପିଚ୍କୁ ଘୋଡ଼ା ଯାଇଛି ଏବଂ ନିହାତି ଭାବରେ ଯେତିକି ସୁରକ୍ଷା ବ୍ୟବସ୍ଥା କରାଯିବା କଥା, ଯେତିକି ପିଚ୍କୁ ଯେମିତି ତାର ସୁରକ୍ଷା ଦାୟିତ୍ୱରେ ଯେତିକି ପୁରା ସମ୍ପୂର୍ଣ୍ଣ ଭାବରେ ରହିଛନ୍ତି, ତେଣୁ କୌଣସି ଅସୁବିଧା ନ ଉପୁଜିପାରେ ଏହା ପାଇଁ ମଧ୍ୟ ଆଶଙ୍କା କରାଯାଇଛି। କିନ୍ତୁ ମୁଁ ଆଉ କିଛି ପ୍ରତିକ୍ରିୟା ନେବି, ଆମ ସହିତ ଆଉ କିଛି କ୍ରୀଡ଼ାପ୍ରେମୀ ଯୋଡ଼ି ହେଇଛନ୍ତି, କ'ଣ କହିବେ କାଲିକାର ମ୍ୟାଚ୍କୁ ନେଇକି କେତେ ଏକ୍ସାଇଟେଡ୍ ଅଛନ୍ତି?
ଆମେ ଯେହେତୁ ଆମ କଟକରେ ମ୍ୟାଚ୍ ହେଉଛି, କଟକ ବାସିନ୍ଦା ହିସାବରେ ଆମକୁ ଆଜି ବହୁତ ଗର୍ବ ଲାଗୁଛି। ଯାଉ କଟକ ବାଲିଯାତ୍ରାରେ ଯେମିତି ଭିଡ଼ ହୁଏ ଆଜି ସେଇଭଳିଆ ମହଲ କଟକରେ ଦେଖାଯାଇଛି। କାଲିର ମ୍ୟାଚ୍ ପାଇଁ ଆମେ ବହୁତ ଇଚ୍ଛା ପ୍ରକାଶ କରୁଛୁ।
ନିହାତି ଭାବରେ କୁହାଯାଏ ଯେ ଇଏ ବି ଗୋଟେ କଟକର ପର୍ବ ବୋଲି ମାନୁଛନ୍ତି?
ହଁ, ନିଶ୍ଚିନ୍ତ ଭାବେ ଇଏ ଗୋଟେ ପର୍ବ ବୋଲି ଆମେ ମାନୁଛୁ।
ନିଶ୍ଚିତ ଭାବରେ ଆପଣ କ'ଣ କହିବେ, ମ୍ୟାଚ୍ କେତେ ଦମଦାର ହବ ଆଉ ଯୋଉ ଟିକେଟ୍ କିଣିଛନ୍ତି ସେ ଟିକେଟର ପଇସା ଉଠିବ କି ନାହିଁ?
ପଇସା ପୁରା ବସୁଲ ହେବ, ଦମଦାର ବ୍ୟାଟିଂ ରହିବ ଇଣ୍ଡିଆ ଟିମ୍ର। ଆମର ବିରାଟ ବାହିନୀ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିବେ।
ଓକେ
ରୋହିତ ଶର୍ମା ବହୁତ ଭଲ, ସମସ୍ତେ ବହୁତ ଭଲ ଟିମ୍।
ଆଶା ରହୁଛି ଯେ ମ୍ୟାଚ୍ ବା ସେଇଭଳି ଭାବରେ ଲଢ଼େଇ ଦେଖିବାକୁ ମିଳିବ ଏବଂ ଜୋରଦାର ପ୍ରସ୍ତୁତି ମଧ୍ୟ ଆପଣ ଯାହା ସୂଚନା ଦେଉଛନ୍ତି ଏବଂ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କ ସୂଚନା ପାଇଁ। ସତ୍ୟବ୍ରତ ସାମଲ ବାରବାଟୀରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସେଠାରେ କିଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ ଫ୍ୟାନ୍ସଙ୍କର ବିଭିନ୍ନ ବିଶେଷ କରି କିଭଳି କ୍ରେଜ୍ ରହିଛି ଏବଂ ସେମାନେ କେତେ ଆଶାବାଦୀ ମ୍ୟାଚ୍କୁ ନେଇକି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ସତ୍ୟବ୍ରତ ସାମଲ। ଆପଣ ରବିବାର ମ୍ୟାଚ୍ ଦେଖିବାକୁ କଟକ ବାରବାଟୀ ଯାଉଛନ୍ତି କି? ତେବେ କେଉଁ ରାସ୍ତାରେ ଗଲେ ଆପଣ ଟ୍ରାଫିକରେ ଫସିବେ ନାହିଁ ସେ ନେଇ ଲୋକଙ୍କୁ ଅବଗତ କରିଛି ପୋଲିସ। ସେଭଳି କେଉଁ ଗେଟ୍ରେ ଷ୍ଟାଡିୟମକୁ ପ୍ରବେଶ କରିଲେ ନିଜ ସିଟ୍ରେ ପହଞ୍ଚି ପାରିବେ ସେ ନେଇ ମଧ୍ୟ ଲୋକଙ୍କୁ ସୂଚନା ଦେଇଛି ପୋଲିସ। ସେଭଳି ମ୍ୟାଚ୍ ପାଇଁ ସ୍ୱତନ୍ତ୍ର ସେବା ଯୋଗାଇବ ମୋ ବସ୍।
ରବିବାର ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମରେ ରହିଛି 14ଟି ଗେଟ୍।
ପାଭିଲିୟନ ଓ ପ୍ରେସ୍ ବକ୍ସ ପାଇଁ 1 ନମ୍ବର ଗେଟ୍ରେ ଯାଇପାରିବେ ଦର୍ଶକ। ଯେଉଁମାନେ 5 ନମ୍ବର ଗ୍ୟାଲେରୀ ପାଇଁ ଟିକେଟ୍ କାଟିଛନ୍ତି, ସେମାନେ 2 ନମ୍ବର ଗେଟ୍ରେ ପ୍ରବେଶ କରିବେ। ସ୍ପେଶାଲ ଏନକ୍ଲୋଜର କ୍ଲବ ଏ ପାଇଁ 3 ନମ୍ବର ଗେଟ୍ରେ ଯାଇପାରିବେ। 6 ନମ୍ବର ଗ୍ୟାଲେରୀର ଦର୍ଶକମାନେ 4 number gate, special enclosure block B ଦର୍ଶକମାନେ 5 number gate, corporate box block A, 6A, Olympic box A ଦର୍ଶକମାନେ 7 ନମ୍ବର ଗେଟ୍ରେ ପ୍ରବେଶ କରିବେ। ଟିଭି କ୍ରୁ ଯିବେ 7 ନମ୍ବର ଗେଟ୍ରେ। 8 ନମ୍ବର ଗେଟ୍ରେ corporate box block B, 8A, Olympic box B ଦର୍ଶକମାନେ ଯାଇପାରିବେ। 1 ନମ୍ବର ଗ୍ୟାଲେରୀ ଦର୍ଶକମାନେ 9 ନମ୍ବର ଗେଟ୍, 2 ନମ୍ବର ଗ୍ୟାଲେରୀ ଦର୍ଶକମାନେ 10 ନମ୍ବର ଗେଟ୍ରେ ପ୍ରବେଶ କରିବେ। 11A gallery 2 AC box, 11B block house ground, 11B club house ground, 11C club house first floor, 11D club house top floor ଓ 11E IMFA box ଦର୍ଶକମାନେ 11 ନମ୍ବର ଗେଟ୍ରେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ। 3 ନମ୍ବର ଗ୍ୟାଲେରୀ ପାଇଁ ଦର୍ଶକମାନେ 12 ନମ୍ବର ଗେଟ୍, 4 ନମ୍ବର ଗ୍ୟାଲେରୀ ଦର୍ଶକମାନେ 13 ନମ୍ବର ଗେଟ୍ରେ ପ୍ରବେଶ କରିବେ। ସେହିପରି 14 ନମ୍ବର ଗେଟ୍ରେ 14A gallery 4 AC box, 14B press box AC, 14C press box upper, 14D OCA office, 14E BCCI box ଓ ଫଟୋଗ୍ରାଫର, 14F media box ଏବଂ 14G ଖେଳାଳି ଓ ମ୍ୟାଚ୍ ଅଫିସିଆଲମାନେ ଭିତରକୁ ଯାଇପାରିବେ।
ଲାଷ୍ଟ ମ୍ୟାଚ୍ରେ ଆମେ ବହୁତ ଭଲରେ କରିଥିଲୁ, ଏ ମ୍ୟାଚ୍ରେ ବି ଆମେ ଆଶା କରୁଛୁ ବହୁତ ଭଲରେ ସରିବ। ତିନି ଲେୟରରେ ସିକ୍ୟୁରିଟି କରାଯାଇଛି। ଫର୍ଷ୍ଟ ଲେୟରରେ ଆମର ଲୋକ ତାଙ୍କ ପାସ୍ ଦେଖିବେ କି ଆପଣ ପାଖରେ ଯଦି ଟିକଟ ଅଛି, ଟିକଟ ପରେ ଆପଣ ଏଣ୍ଟ୍ରି କରିପାରିବେ ସେଠି। ସେକେଣ୍ଡ ଲେୟରରେ ଆମର ଆପଣଙ୍କର ଫ୍ରିସ୍କିଂ ହେବ। ଆପଣ ଯଦି ମଦ ପିଇକି ଆସିଥିବେ, ଆପଣଙ୍କୁ ବାହାର କରିଦିଆଯିବ। ପାନି ବୋତଲ ନେଇକି ଆସୁଛନ୍ତି ୟା ଖାଇବାରେ ନେଇକି ଆସୁଛନ୍ତି ୟା ଫ୍ରୁଟ୍ସ ନେଇକି ଆସୁଛନ୍ତି, ଏସବୁ ଜିନିଷ ଆପଣଙ୍କର ସେଠି ଫ୍ରିସ୍କିଂରେ ବାହାର କରିଦିଆଯିବ।
ମ୍ୟାଚ୍ ପାଇଁ ଭୁବନେଶ୍ୱରରୁ 20ଟି ସ୍ୱତନ୍ତ୍ର ମୋ ବସ୍ ବାରବାଟୀ ଷ୍ଟାଡିୟମ ଯିବ। ମାଷ୍ଟର କ୍ୟାଣ୍ଟିନ୍ରୁ ବାରବାଟୀ ଓ ବରମୁଣ୍ଡାରୁ ବାରବାଟୀ ଦର୍ଶକମାନଙ୍କୁ ନେଇ ପହଞ୍ଚିବ ମୋ ବସ୍। ମ୍ୟାଚ୍ ସରିବା ପରେ ଦର୍ଶକ କିଭଳି ସୁରୁଖୁରୁରେ ଫେରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଓଡି ସ୍ପେଶାଲ ପାଇଁ, ଓଡି ପାଇଁ ଖେଳ ପାଇଁ ଆମର କ୍ରୁଟ୍ ତରଫରୁ ସ୍ପେଶାଲ ବସ୍ ସେବାର ପ୍ରୋଭିଜନ୍ କରାହେଇଛି। ନର୍ମାଲି ଭୁବନେଶ୍ୱରରୁ କଟକ ଭିତରେ ଆମର 63 ବସ୍ ଚଳାଚଳ କରୁଛି ବର୍ତ୍ତମାନ ବି। ତା ଛଡ଼ା କାଲି ଏକ୍ସଟ୍ରା 20ଟି ବସ୍ ରହିବ, ସ୍ପେଶାଲି ଯେଉଁଟା କନେକ୍ଟ କରିବ ମାଷ୍ଟର କ୍ୟାଣ୍ଟିନ୍ରୁ ବାରବାଟୀ ଷ୍ଟାଡ଼ିୟମ୍ ଏବଂ ବରମୁଣ୍ଡାରୁ ବାରବାଟୀ ଷ୍ଟାଡ଼ିୟମ୍। ମ୍ୟାଚ୍ର ପୂର୍ବରୁ, ଯେଉଁ ଏଣ୍ଟ୍ରି ପୂର୍ବରୁ ଯେମିତି ଲୋକମାନେ ଠିକ୍ ଠିକଣା ସମୟରେ ପହଞ୍ଚି ପାରିବେ ଏବଂ ସରିଲା ପରେ ଖେଳ 10ଟା ପରେ ଆଭେଲେବୁଲ୍ ରହିବ ଆମ ବସ୍ ସର୍ଭିସ୍। ଯେତେବେଳେ ଯାଏଁ କ୍ରାଉଡ଼ ଖାଲି ନ ହେଇଛି, ସେତେବେଳେ ଯାଏଁ ବସ୍ ସେବା ଯୋଗାଇ ଦିଆଯିବ।
ଷ୍ଟାଡିୟମକୁ ଯାଉଥିବା ଦର୍ଶକମାନେ ପାଣି ବୋତଲ, ପାଣି ପାଉଚ୍, ଖାଦ୍ୟ ପୁଡ଼ିଆ, ଖୁଚୁରା ଟଙ୍କା, ପେନ୍, ଇଲେକ୍ଟ୍ରିକ୍ ସାମଗ୍ରୀ ନେବା ଉପରେ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପ୍ରୀତିକାନ୍ତ ନାୟକ, ଦୀପକ ସାମଲଙ୍କ ସହ କଟକରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କ୍ରିକେଟ ମ୍ୟାଚ୍ରେ ଭାରତୀୟ ଦଳ ଥିଲେ ସେଠାରେ ପହଞ୍ଚି ଯାଆନ୍ତି ମାଷ୍ଟର ବ୍ଲାଷ୍ଟରଙ୍କ ବିଗ୍ ଫ୍ୟାନ୍ ସୁଧୀର ଚୌଧୁରୀ। ଦେଖିବାକୁ ଭାରି ନିଆରା। ଦେହସାରା ଟାଟୁ, ଗୋଟିଏ ହାତରେ ଜାତୀୟ ପତାକା, ଆଉ ଗୋଟିଏ ହାତରେ ଶଙ୍ଖ। ଖେଳାଳିଙ୍କୁ ଉତ୍ସାହିତ କରିବାରେ ସେ ବେଶ୍ ମାହିର। ସୁଧୀର ଚୌଧୁରୀଙ୍କ ସହିତ ଭେଟିଛନ୍ତି ଆମ ପ୍ରତିନିଧି ସତ୍ୟବ୍ରତ ସାମଲ।
डेफिनेटली आप आए हैं यहाँ पे, कितना एक्साइटमेंट लेवल आपका है?
जिस प्रकार ये वनडे मैच का फाइनल मैच कटक में रखा गया, तो हम काफ़ी उम्मीदें करते हैं। टीम इंडिया जिस प्रकार लास्ट में जोश के साथ 387 रन का स्कोर दिया, तो मैं चाहूँगा कि ऐसे ही एक अगर टीम इंडिया की पहले बैटिंग आए तो I think 400 के आसपास ही स्कोर हो, क्योंकि वेस्ट इंडीज़ भी एक मजबूत टीम है। तो ये देखते हुए जैसे अगर 400 के आसपास हो तो वो छू ना सके और टीम इंडिया यहाँ पे ट्रॉफी उठाए। वेस्ट इंडीज़ टीम और इंडिया 1-1 लेकर बराबरी पे है, तो जिस प्रकार T20 अभी से वेस्ट इंडीज़ को हराए 2-1 से, तो इसी प्रकार तीसरा मैच एक निर्णायक फाइनल के रूप में है और इस मैच को 100% टीम इंडिया जीतेगी और उसी के साथ ट्रॉफी पे कब्जा होगी।
आप आए हैं तो आपका मतलब आप कैसे चीयर अप करेंगे इंडिया को?
बस ये शंख नहीं, ये है जंगे ऐलान, टीम इंडिया सबसे महान। ये शंखनाद कर टीम इंडिया को हौसला बढ़ाएंगे।
ନିଶ୍ଚିତ ଭାବରେ ଦେଖନ୍ତୁ, ସିଏ ଏବେ ଭାରତୀୟ ଦଳକୁ କେମିତି କୁହାଯାଇପାରିବ, ସେ ଶଙ୍ଖ ବଜେଇକି ସମ୍ପୂର୍ଣ୍ଣ ଭାବରେ ସିଏ।
ଏବେ ଆସନ୍ତୁ ନଜର ପକାଇ ନେବା ମ୍ୟାଚ୍କୁ ନେଇ କ'ଣ ରହିଛି କ୍ରୀଡ଼ା ପ୍ରେମୀଙ୍କ ପ୍ରତିକ୍ରିୟା।
ଲେଭେଲ୍ ପୁରା 100% ରହିଛି, କାହିଁକିନା ଏଇଟା ଗୋଟେ ମାନେ ବହୁତ ବଢ଼ିଆ ମ୍ୟାଚ୍, ରୋମାଞ୍ଚକ ମ୍ୟାଚ୍ ହେବାର ଆଶା ଅଛି, କାହିଁକିନା 1-1ରେ ଯେଉଁଟା ସିରିଜ୍ ଡ୍ର ଅଛି, ଏଇଟା ଗୋଟେ ଡିସାଇଡ଼ର ଭଳିଆ ଲାଗୁଛି। ସୋ ମ୍ୟାଚ୍ର ଯେତିକି କ୍ରେଜ୍ ଆପଣ ଟିକେଟ୍ରୁ ହିଁ ଜାଣିପାରୁଥିବେ ଯେଉଁଭଳିଆ।
ଆମର ଯେଉଁ ବାରବାଟୀ ଷ୍ଟାଡ଼ିୟମରେ ବିଗତ ବହୁତ ଦିନ ପରେ ମ୍ୟାଚ୍ ହେଉଛି, ଆମେ ବହୁତ ଉତ୍ସାହିତ ଆଉ ଆମେ ଭାବୁଛୁ ଏଇ ମ୍ୟାଚ୍ରେ ବାସ୍ ଇଣ୍ଡିଆ କିଛି ବହୁତ ଭଲ କରୁ ଆଉ ଆମେ ତା ପାଇଁ ବହୁତ ଖୁସି ମନେ କରୁଛୁ।
ବିରାଟ କୋହଲି ଆଣ୍ଡ ରିଷଭ ପନ୍ତ ମୋ ଫେଭରେଟ୍ ଏଇ ଦୁଇଟା। ମୁଁ ଆସିଛି ତାଙ୍କୁ ଦେଖିବା ପାଇଁ। I କାଣ୍ଟ ବିଲିଭ୍, ଲାଇକ୍ ମୁଁ ରିଅଲରେ ଗୋଟେ ଥର ଦେଖିବି। It's like dream come true.
Barabati pitch ଆମେ ଆଗରୁ ଜାଣିଛୁ କି ବାରବାଟୀ ପିଚ୍ ହେଲା ସ୍ଲୋ ପିଚ୍।
ତେଣୁ ଇଣ୍ଡିଆକୁ କିଛି ଫରକ ପଡ଼ିବନି। ଇଣ୍ଡିଆ ସ୍ଲୋ ପିଚରେ ବି ଖେଳିପାରିବ, ଫାଷ୍ଟ ପିଚରେ ବି ଖେଳିପାରିବ। ତେଣୁ ୱେଷ୍ଟଇଣ୍ଡିଜ୍ ଟିକେ ଫରକ ପଡ଼ିବ। ତେଣୁ ଯେହେତୁ ଆମେ ଇଣ୍ଡିଆନ୍, ତେଣୁ ଆମେ ଆଶା କରିବା କି ଇଣ୍ଡିଆ ଜିତୁ ବୋଲି।
ଲାଷ୍ଟ ମ୍ୟାଚ୍ରେ ବି 380, ମାନେ 380 ରନ୍ସ କରିଥିଲେ ବୋର୍ଡ଼ରେ। ଆଉ ସେଥିରେ ବି ଯଦି ଜିତିଛନ୍ ବୋଲେ ତାଙ୍କର କନଫିଡେନ୍ସ ବହୁତ ହାଇ ଥିବା। ବହୁତ ଭଲ ମ୍ୟାଚ୍, ବହୁତ ଭଲ ଡିସାଇଡର ଦେଖବାକେ ମିଲବା।
यहाँ मैं बहुत ज़्यादा ही एक्साइटेड हूँ, एज इंडिया जीतेगा ही जीतेगा, ये हमारा पूरा कॉन्फिडेंट बोलता है and Virat Kohli is the best.
आशा है कि वही जीते और विराट कोहली डेफिनेटली बहुत अच्छा खेलेंगे। और विराट कोहली को छोड़ के मेरे हिसाब से Rohit Sharma is the next best batsman. अभी के जो टीम जिस तरीके से आगे बढ़ रही है, तो I am definitely sure कि इंडिया ही जीतेगा।
କାଲି ବାରବାଟୀରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବ କଡ଼ା ଟକ୍କର। ଉଭୟ ଦଳ ପାଇଁ ଏହି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। କିଏ ଜିତିବ, କିଏ ହାରିବ, ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା। ଏନେଇ ଭାରତୀୟ ମହିଳା କ୍ରିକେଟ ଦଳରେ ସ୍ଥାନ ପାଇଥିବା ପ୍ରଥମ ଓଡ଼ିଆ ଖେଳାଳି ମାଧୁରୀ ମେହେଟ୍ଟା କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମିଶ୍ର।
ବାରବାଟୀ ଷ୍ଟାଡିୟମରେ ହେବ ନିର୍ଣ୍ଣାୟକ ଲଢ଼େଇ। 1-1 ସ୍ଥିତିରେ ଥିବା ଉଭୟ ଦଳ ଏହି ମ୍ୟାଚ୍ରେ ଜିତିବା ପାଇଁ ଚେଷ୍ଟା କରିବେ। ଏହି ମ୍ୟାଚ୍ରେ କ'ଣ ଆଶା କରାଯାଉଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ମହିଳା କ୍ରିକେଟିୟର ମାଧୁରୀ ମେହେଟା। ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେତେବେଳେ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜର ନିର୍ଣ୍ଣାୟକ ଲଢ଼େଇ, ଏହି ମ୍ୟାଚ୍ ଆପଣ କ'ଣ ଆଶା କରୁଛନ୍ତି?
ଆଉ ବହୁତ ବଢ଼ିଆ କଡ଼ା ଟକ୍କର ହେବ। ମାନେ ଦୁଇ ଜଣ ମାନେ ସମାନ ସ୍ଥିତିରେ ଅଛନ୍ତି, 1-1 ପଏଣ୍ଟରେ ଅଛନ୍ତି। ଆଉ ଏଇ ମ୍ୟାଚ୍ଟା ବହୁତ ମାନେ ଗୁରୁତ୍ୱ ରହିବ ଇଣ୍ଡିଆ ପାଇଁ ବି। ଆଉ ମୁଁ ଭାବୁଛି 300 ସ୍କୋରଟା ବେଷ୍ଟ ରହିବ। 300 ଉପରେ କଲେ ଯାଇକି ଜିତିପାରିବ ଇଣ୍ଡିଆଟା, କାହିଁକି ସେମାନଙ୍କ ବି ବଢ଼ିଆ ପ୍ଲେୟାର ଅଛନ୍ତି, ବ୍ୟାଟ୍ସମ୍ୟାନ୍ ଗୁଡ଼ା ଏବେ ଫର୍ମରେ ଅଛନ୍ତି ତାଙ୍କର ବି। ତ ଆମ ବୋଲର ବି ମାନେ ଇନିସିଆଲି ଜଲ୍ଦି ୱିକେଟ୍ ନେଲେ ଆମ ପାଇଁ ଠିକ୍ ରହିବ। ବ୍ୟାଟିଂ ବୋଲିଂ ଦୁଇଟା ଯାକ ଆମ ସେଇଠି ବଢ଼ିଆ ୱିକେଟ୍ଟା, ମାନେ ବାରବାଟୀର ୱିକେଟ୍ଟା ବହୁତ ବଢ଼ିଆ ୱିକେଟ୍। ବ୍ୟାଟିଂ ବୋଲିଂ ଆମେ ଯେମିତି ମାନେ ବୋଲିଂ କରିବା ସେମିତିଆ ମାନେ ୱିକେଟ୍ ଟୁ ୱିକେଟ୍ ବୋଲିଂ କରିବାର ଅଛି। ଯଦି ଭଲ ବୋଲିଂ କରିବା ତ ୱିକେଟ୍ ମିଳିବ ଜଲ୍ଦି ଇନିସିଆଲି। ବୋଲର ଗୁଡ଼ା ବହୁତ ବଢ଼ିଆ ଅଛନ୍ତି, କୁଲଦୀପ ଯାଦବ, ତାପରେ ଚାହର, ଏମାନେ ମାନେ ବଢ଼ିଆ ଫର୍ମରେ ଅଛନ୍ତି। ହୋପଫୁଲି ଜଲ୍ଦି ୱିକେଟ୍ ନେଲେ ହିଁ ଜିତିପାରିବା ଆମେ। 300+ କଲେ ହିଁ ଆମେ ଜିତିପାରିବା, ନହେଲେ ତାଙ୍କର ବି ହିଟମାର, ସେ ବହୁତ ବଢ଼ିଆ ଫର୍ମରେ ଅଛି, ହୋପ୍ ସେ ବି ବଢ଼ିଆ ବ୍ୟାଟିଂ କରୁଛି। ତ 300+ କଲେ ହିଁ ଜିତିବା। ଆଉ ଆମ ବ୍ୟାଟ୍ସମ୍ୟାନ୍ KL Rahul, ତାପରେ ଦେଖିବା ଯଦି ରୋହିତ ଶର୍ମା ବହୁତ ବଢ଼ିଆ, ଲାଷ୍ଟ ମ୍ୟାଚ୍ ହିଁ ସେମାନେ ସେଞ୍ଚୁରୀ ମାରିଛନ୍ତି। ତ ଆମ ବ୍ୟାଟ୍ସମ୍ୟାନ୍ ବି କମ୍ ନାହାନ୍ତି ତାଙ୍କଠୁ। କଡ଼ାକଡ଼ି ମୁକାବିଲା ହେବ। ମୁଁ ପ୍ରେ କରିବି ଯାହାହେଲେ ବି ଇଣ୍ଡିଆ ଜିତୁ।
ଦେଖିବାର ରହିଲା ଏଇ ମ୍ୟାଚ୍ କାହା ହାତକୁ ଯାଉଛି, ମ୍ୟାଚ୍ କିଏ ଜିତୁଛି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ସିଟି ଲାଇଭ୍ର ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ନଜର ପକାଇବା ଅନ୍ୟ ଖବର ଉପରେ। ପ୍ରଥମେ ସମ୍ବଲପୁରରୁ ଖବର। ସମ୍ବଲପୁରର ବିଭିନ୍ନ ଏଟିଏମ୍ରୁ ଚଞ୍ଚକତା କରି କିଛି ଏଟିଏମ୍ ହ୍ୟାକର ଲକ୍ଷାଧିକ ଟଙ୍କା ଠକି ନେଇ ଏବେ ପୋଲିସ ହାତରେ ଧରାପଡ଼ିଛନ୍ତି। ଏଟିଏମ୍ କାଉଣ୍ଟରକୁ ଯେଉଁ ବୟସ୍କ ଲୋକମାନେ ଯାଉଛନ୍ତି, ସେହିମାନଙ୍କର ଟଙ୍କା ହିଁ ରାତାରାତି ଗାୟବ ହୋଇଯାଉଛି। ଘଟଣା ଜଣାପଡ଼ିବା ପରେ ପୋଲିସ କିଛି ହ୍ୟାକରଙ୍କୁ ଗିରଫ କରିଛି। ତେବେ ଏହାର କିଙ୍ଗ ପିନ୍କୁ ପୋଲିସ ଏଯାଏ ଧରିପାରିନାହିଁ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଶ୍ରବଣ ପତି।
ଆମେ ରିକ୍ୱେଷ୍ଟ କରୁଛୁ ପବ୍ଲିକକୁ କି ସେମାନେ ଆଲର୍ଟ ରହିବେ। ଆମର ସାଇଡ଼ରୁ ଏବେ ଆୱେରନେସ୍ ଅଭିଯାନ ଆଗକୁ ବି ଚାଲିଛି। ଏବେ ଟିକେ ଆମେ ଇଣ୍ଟେନ୍ସିଫାଇ କରିବୁ କି କେମିତି ଆମେ ସାଇବର କ୍ରାଇମ୍କୁ ପ୍ରିଭେଣ୍ଟ କରିବା। ତା ପାଇଁ ଆମେ ପବ୍ଲିକକୁ ବହୁତ ଥର କହା ହେଇଛି, ଆଉ ଥରେ ଆମେ ଅନୁରୋଧ କରୁଛୁ କି କାହାକୁ ବି OTP ଦେବେ ନାହିଁ और ଯେତେବେଳେ ପିନ୍ ATMରେ ସେମାନେ ଇନପୁଟ୍ କରିବେ, ସେତେବେଳେ କାହାକୁ ପାଖରେ ଅଗର କିଏ ଅଛି ତ ସେ ଏନ୍ସିଓର କରିବେ କି ସେ ତାର ପିନ୍ ଜାଣିପାରିବେ।
ଏ ATM hacker ମାନେ ମୁଖ୍ୟତଃ ବିହାରର ଗୟା ଜିଲ୍ଲାର। ଏମାନଙ୍କର କାମ ହେଲା ଯେଉଁମାନେ କି ATMକୁ ଆସୁଛନ୍ତି ଏବଂ ATM card ପ୍ରବେଶ କଲା ପରେ ଯଦି ଟଙ୍କା ବାହାରୁନି କିମ୍ବା ଭୁଲବଶତଃ କାର୍ଡ଼କୁ ପ୍ରବେଶ କରୁଛନ୍ତି, ତେବେ ତାଙ୍କୁ ଚଞ୍ଚକତା କରି ତାଙ୍କଠାରୁ ATM କାର୍ଡ଼କୁ ଆଣି ନିଜେ ପ୍ରବେଶ କରୁଛନ୍ତି ATM ମେସିନ୍ରେ ଏବଂ ତାଙ୍କ ପାଇଁ ଟଙ୍କା ବାହାର କରୁଛନ୍ତି। କିନ୍ତୁ ସେହି ସମୟରେ ଏକ ମେସିନ୍ ସାହାଯ୍ୟରେ ତାଙ୍କ କାର୍ଡ଼କୁ ସ୍କାନ୍ କରୁଛନ୍ତି। ଏବଂ ଏଭଳି ଏକ କଷ୍ଟମର ଯିଏ ଆମ ସହିତ ଅଛନ୍ତି ବର୍ତ୍ତମାନ, ଯାହାଙ୍କର କି ଟଙ୍କା ଗାୟବ ହେଇଯାଇଛି। ସକାଳେ ସେ ଟଙ୍କା ଉଠାଇଛନ୍ତି, କିନ୍ତୁ ସନ୍ଧ୍ୟାବେଳକୁ ତାଙ୍କର ଆକାଉଣ୍ଟ ଖାଲି ହେଇଯାଇଛି। ଏବଂ ସିଧାସଳଖ ଆମେ ଆସନ୍ତୁ ତାଙ୍କ ସହିତ କଥା ହେବା। ଆପଣ ଟଙ୍କା ଉଠାଇଲା ପରେ କ'ଣ ହେଲା, କ'ଣ ମେସେଜ ଆସିଲା?
ଆଜ୍ଞା, ମୋର ଆକାଉଣ୍ଟରେ 20,000 ଟଙ୍କା ଥିଲା। ମୁଁ ତାକୁ ସକାଳେ ଯାଇକି 5,000 ଟଙ୍କା ବାହାର କରିଦେଲି। ସନ୍ଧ୍ୟାବେଳେ ଗୋଟେ ମେସେଜ୍ ଆସିଲା ମୋ ପାଖରେ ଯେ ତୋର ଆକାଉଣ୍ଟରୁ 15,000 ୱିଡ୍ର ହେଇଯାଇଛି ବୋଲିକି, ଆଉ ମୋ ଆକାଉଣ୍ଟ ଜିରୋ ହେଇଗଲା। ଗୋଟେ ପିଲା ଭିତରେ ସେ ଛିଡ଼ା ହେଇଥିଲା, ଗୋଟେ ପିଲା ହେଲ୍ପ କରିବି କି ମୋତେ ବୋଲି କହୁଥିଲା।
ମୁଁ କହିଲି, ନାଇଁ ନାଇଁ, ମୋତେ କିଛି ହେଲ୍ପ ଦରକାର ନାହିଁ, ମୋ ପଇସା ୱିଡ୍ର କରିକି ପଳେଇବି ବୋଲି ଏମିତି କହିଲି। ତାଙ୍କର ଆଉ ଗୋଟେ ପିଲା ବାହାରେ ଛିଡ଼ା ହେଇଥିଲା। ଏମାନେ ବୋଧେ ସେ ଯେଉଁ ପିନ୍ ନମ୍ବର ଯେଉଁ ରହୁଛି ଏଟିଏମ୍ର, ଏମାନେ ଦିଆ ନିଆ କେମିତି କି ସେ ଗୋଟେ ପିନ୍ ନମ୍ବର ଏମାନେ କେମିତି ଦେଖି ପକାଉଛନ୍ତି, କେମିତି ନେଇଯାଉଛନ୍ତି, ଆଉ ସେ ବାହାର ପିଲାକୁ ଦେଉଛି। ପରେ ସେମାନେ ଫୁର୍ସତରେ ବସିକି ଟଙ୍କା ଗୁଡ଼ା ସବୁ ମାନେ ଆକାଉଣ୍ଟରୁ
କେତେବେଳେ ଆପଣ
ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଇନଜୀବୀଙ୍କ 3 ଦିନିଆ ଆନ୍ଦୋଳନ ଆରମ୍ଭ ହୋଇଛି। ଆଜିଠାରୁ 3 ଦିନ ଯାଏ କୋର୍ଟ, କଚେରୀ, ସରକାରୀ କାର୍ଯ୍ୟାଳୟ, ବୀମା, ଡାକ ସେବା ଅଫିସ ସବୁ ବନ୍ଦ ରହିଛି। ଏହା ସହିତ ସମସ୍ତ ସରକାରୀ ଅଫିସ ଆଗରେ ଆଇନଜୀବୀମାନେ ବିକ୍ଷୋଭ ପ୍ରଦର୍ଶନ କରିବେ। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ଆନ୍ଦୋଳନ ଡାକରା ଦିଆଯାଇଛି। ସମ୍ବଲପୁର ନେଲସନ ମାଣ୍ଡେଲା ଛକ ନିକଟରେ ଓକିଲ ସଂଘ ଏବଂ ନାଗରିକ କ୍ରିୟାନୁଷ୍ଠାନ କମିଟିର ଶତାଧିକ ସଦସ୍ୟ ରାସ୍ତା ଉପରେ ବସି ରହିଥିଲେ। ବର୍ତ୍ତମାନ ପୁରୀରୁ ଖବର। ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ସୁରକ୍ଷା ଜୋନ୍ରେ ଜାରି ରହିଛି ଉଚ୍ଛେଦ କାର୍ଯ୍ୟ। ଏବେ ପଶ୍ଚିମ ଦ୍ୱାର ସମ୍ମୁଖ ଅଞ୍ଚଳରେ ଥିବା କୋଠାଗୁଡ଼ିକୁ ଭଙ୍ଗାଯାଉଛି। ଗତ 4 ଦିନ ଧରି ଏହି ଅଞ୍ଚଳରେ ଥିବା 4ଟି ପୁରାତନ କୋଠାକୁ ଭଙ୍ଗାଯାଇ ସାରିଲାଣି ଏବଂ ଆଜି ବ୍ୟକ୍ତିଗତ ମାଲିକାନାରେ ଥିବା ଏକ କୋଠା ଏବଂ ଭିତର ସେବାୟତ ନିଯୋଗର କୋଠାକୁ ଭଙ୍ଗାଯାଇଛି। ଆଜି ଉପଜିଲ୍ଲାପାଳଙ୍କ ସହ 4 ଜଣ ମାଜିଷ୍ଟ୍ରେଟ୍, ଅତିରିକ୍ତ ଏସ୍ପି ଏବଂ ଇଞ୍ଜିନିୟରମାନେ ଏହି ଉଚ୍ଛେଦ କାର୍ଯ୍ୟ ତଦାରଖ କରିଥିଲେ। ସେପଟେ ଚତୁଃପାର୍ଶ୍ୱରେ ସବୁଜ ବଳୟ ସୃଷ୍ଟି କରିବା ପାଇଁ ଗଛ ପୋତିବା କାର୍ଯ୍ୟ ଜାରି ରହିଛି। ମେଘନାଦ ପାଚେରୀ ଚାରିପଟେ ଆକର୍ଷଣୀୟ ଗଛ ସବୁ ଲଗାଯାଇ ସୁନ୍ଦର ସବୁଜ ବଳୟ ତିଆରି କରାଯାଉଛି। ଅନ୍ୟପଟେ ପୁରୀ ସ୍ୱର୍ଗଦ୍ୱାରରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ମୃତି ପୀଠ ସମ୍ମାନର ସହ ହଟାଯିବା ପରେ ଆରମ୍ଭ ହୋଇଛି ଉନ୍ନୟନମୂଳକ କାର୍ଯ୍ୟ। ଶ୍ରୀଜଗନ୍ନାଥ ସେନା ପକ୍ଷରୁ ସ୍ମୃତିପୀଠ ସ୍ଥାନରୁ କଳସରେ ମାଟି ସଂଗ୍ରହ କରାଯାଇଛି। ଏଠାରୁ ସଂଗୃହୀତ ମାଟିକୁ ନେଇ ଅର୍ବାନ ହାଟରେ ବିଜୁ ପଟ୍ଟନାୟକଙ୍କ ପାର୍କ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହା ସହିତ କୋଲକାତାରେ ଦମଦମ ବିମାନ ଘାଟିରେ ଥିବା ଡାକୋଟା ଏୟାରକ୍ରାଫ୍ଟକୁ ଅର୍ବାନ ହାଟକୁ ଆଣିବା ପାଇଁ ଉଦ୍ୟମ ହେଉଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ସିଏଏକୁ ନେଇ ଏବେ ସାରା ଦେଶରେ ଝଡ଼, ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଏବଂ ପ୍ରତିବାଦ ଜାରି ରହିଛି। ସିଏଏ ତାତିରୁ ବାଦ ପଡ଼ିନି ବାଲେଶ୍ୱର ସହର। ଆଜି ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆନ୍ଦୋଳନକାରୀମାନେ ନାଗରିକ ସଂଶୋଧନ ଆଇନକୁ ବିରୋଧ କରିବା ସହିତ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ଲୋକେ ଯୋଗ ଦେଇଥିଲେ। ଆସନ୍ତା 24ରେ ଆରମ୍ଭ ହେବ ଗୋପାଳପୁର ବେଳାଭୂମି ମହୋତ୍ସବ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ମଞ୍ଚ ନିର୍ମାଣ ପାଇଁ ଆଜି ଭୂମି ପୂଜା ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ମଞ୍ଚସ୍ଥଳକୁ ଜିଲ୍ଲାପାଳ ବିଜୟ ଅମୃତା କୋଲାଙ୍ଗୀ ଏବଂ ମହୋତ୍ସବ କମିଟିର ଅଧ୍ୟକ୍ଷ ତଥା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ପରିଦର୍ଶନରେ ଯାଇଥିଲେ। 5 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ସିଟି ଲାଇଭ୍ରେ ସମୟ ହୋଇଛି, ବୁଲେଟିନ୍କୁ ରଖିବା। ନମସ୍କାର।